ହଁ, ନିହାତି ଭାବରେ ଦିଲ୍ଲୀରେ ଜଣେ ବ୍ୟବସାୟୀ ଯାହାଙ୍କୁ 1କୋଟି 17 ଲକ୍ଷ ଟଙ୍କା ଠକେଇ କରାଯାଇଥିଲା, ଏଇ ଠକେଇ ପଛରେ ଜଣେ ନକଲି ର ଅଫିସର ନୁହେଁ, ଅସଲି ର ଅଫିସରଙ୍କର ମାନେ ଭୂମିକା ରହିଛି। ଏବଂ ସେଥିପାଇଁ ସେ ଅସଲି ର ଅଫିସରକୁ ହେଉଛନ୍ତି ରାଜେଶ କୁମାର ଗେହଲଟ, ଯାହାକୁ 18 ତାରିଖରେ କ୍ରାଇମବ୍ରାଞ୍ଚ EOW ଗିରଫ କରିଥିଲା, ଦ୍ୱାରକାରୁ ଗିରଫ କରିଥିଲା। ଏବଂ ସେତେବେଳେ ମଧ୍ୟ ଗୋଟେ ସନ୍ଦେହ ହେଉଥିଲା ଇଏ ର ଅଫିସର ଅଛନ୍ତି କି ନାହାନ୍ତି, କାରଣ ଠକେଇ ବେଳେ ମଧ୍ୟ ନିଜକୁ ସେ ର ଅଫିସର କହିଥିଲେ। ତେଣୁ ଖୋଲତାଡ଼ ପରେ ସାମ୍ନାକୁ ଆସିଲା କି ଇଏ ନକଲି ନୁହେଁ, ଇଏ ହେଉଛନ୍ତି ଅସଲି ର ଅଫିସର ବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଦେଶର ସର୍ବୋତ୍କୃଷ୍ଟ ଯେଉଁଟା ମାନେ ତଦନ୍ତକାରୀ ଯେଉଁ ସଂସ୍ଥା ରହିଛି ଏବଂ ଯେଉଁ ସଂସ୍ଥାର ଜଣେ ଅଫିସର ଏଇଭଳି ଏକ ଠକେଇରେ ଇନଭଲ୍ଭ ହୋଇଛନ୍ତି। ତେଣୁ ନିହାତି ଭାବରେ ଏବେ ତଦନ୍ତ ଆହୁରି ଜୋରଦାର ହେବ, କାରଣ ତାଙ୍କୁ ଯେତେବେଳେ ଗିରଫ କରାଗଲା EOW କେସ୍ରେ ଦ୍ୱାରକାରୁ, ତାଙ୍କୁ ପ୍ରଥମେ ଦ୍ୱାରକାର ଏକ ମେଟ୍ରୋପଲିଟାନ କୋର୍ଟରେ ହାଜର କରାଯାଇଥିଲା 18 ତାରିଖରେ ଏବଂ ସେଇ କୋର୍ଟ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନ ଛାଡ଼ି ତାଙ୍କୁ ଟ୍ରାନଜିଟ୍ ବେଲ୍ ଗ୍ରାଣ୍ଟ କରିଥିଲା। ଅର୍ଥାତ୍ ଟ୍ରାନଜିଟ୍ ବେଲ୍ ଅର୍ଥ 5 ଦିନ ସେ ନିଜେ 5 ଦିନ ଭିତରେ, ଅର୍ଥାତ୍ 24 ତାରିଖ ଭିତରେ ଭୁବନେଶ୍ୱର SDJM କୋର୍ଟରେ ନିଜେ ହାଜର ହେବେ। ତେଣୁ ରାଜେଶ ଗେହଲଟ ଏବେ ଅସଲି ର ଅଫିସର ଜଣାପଡ଼ିବା ପରେ ଏବେ ଘଟଣାଟା ଆହୁରି ଚର୍ଚ୍ଚାକୁ ଆସିଛି। ଜଣେ ର ଅଫିସର ହୋଇ କେମିତି ଏତେ ବଡ଼ ଠକେଇରେ ସେ ସାମିଲ ହେଉଥିଲେ? କେବଳ ସେ ନୁହନ୍ତି, ତାଙ୍କ ସହିତ ଆଉ ଜଣ ଆଉ ଦୁଇରୁ ଅଧିକ ମଧ୍ୟ କନ୍ସପିରେସିରେ ସାମିଲ ଥିଲେ ଏବଂ ସେମାନେ ମଧ୍ୟ ଗିରଫ ହେଇଥିଲେ। ପୂର୍ବରୁ 2 ଜଣ ଗିରଫ ହେଇଥିଲେ, ନକଲି IAS ଯିଏ କହୁଥିଲେ ସିଏ ଗିରଫ ହେଇଥିଲେ ଏବଂ ନକଲି PWD ଅଧିକାରୀ ଜଣେ କହିଥିଲେ ସିଏ ମଧ୍ୟ ଗିରଫ ହେଇଥିଲେ। କିନ୍ତୁ ଇଏ ଯେ ନକଲି ର ଅଫିସର ଯାହାଙ୍କ କଥା ଉଠୁଥିଲା ସେ ନକଲି ନୁହେଁ, ସେ ହେଉଛନ୍ତି ଅସଲି ର ଅଫିସର ରାଜେଶ ଗେହଲଟ, ଯାହାଙ୍କୁ ଗିରଫ କରାଯାଇଛି ଏବଂ ସେ ନିଜେ ଟ୍ରାନଜିଟ୍ ବେଲ୍ରେ ଏବେ ଅଛନ୍ତି ଏବଂ 24 ତାରିଖ ଦିନ ଭୁବନେଶ୍ୱର SDJM କୋର୍ଟରେ ହାଜର ହେବେ। ଏ ଯେଉଁ ଠକେଇ ଅଭିଯୋଗ ହେଇଥିଲା ଏଇଟା ଗୋଟେ ଭିନ୍ନ ଧରଣର ହେଇଥିଲା, କାରଣ କ୍ରିମିନାଲ କନ୍ସପିରେସି ଏଥିରେ ଗୋଟେ ଥିଲା। ଏଥିରେ ରାଜେଶ ଗେହଲଟ ଯେ ଅସଲି ର ଅଫିସର, ଅନ୍ୟ 2 ଜଣଙ୍କୁ IAS ଏବଂ ନକଲି IAS ବା ନକଲି PWD ଅଧିକାରୀ ଦର୍ଶାଇଥିଲେ ଏବଂ ତାଙ୍କ ସହିତ ଜଣେ ମହିଳା ମଧ୍ୟ ସାମିଲ ଥିଲେ, ଯିଏକି ନକଲି ଟ୍ରେଜେରୀ ଅଫିସର ହୋଇକି ତାଙ୍କ ଗ୍ୟାଙ୍ଗରେ ମଧ୍ୟ ସାମିଲ ଥିଲେ। 80 କୋଟି ଟଙ୍କାର ନକଲି ୱାର୍କ ଅର୍ଡର ଦେଇକି 1 କୋଟି 17 ଲକ୍ଷ ଟଙ୍କାର ଚୂନ ଲଗାଯାଇଥିଲା। ଏବଂ ଏଭଳି ଭାବରେ ଯେତେବେଳେ ଅଭିଯୋଗ ବ୍ୟବସାୟୀ ଜଣକ EOWରେ କରିଥିଲେ, ତାପରେ ଘଟଣା ସାମ୍ନାକୁ ଆସିଥିଲା। ଖୋଲତାଡ଼ ପରେ ଜଣାପଡ଼ିଲା ଯେ 2 ଜଣ ଅଭିଯୁକ୍ତ ପ୍ରଥମେ ଧରାପଡ଼ିଗଲେ ଏବଂ ସେଇ 2 ଜଣ ହେଉଛନ୍ତି ଜଣେ।